Hello guys, good morning. ଦେଖନ୍ତୁ, ରିସାନ ବ୍ରସ୍ କରିବା ବୋଲି କାନ୍ଦୁଛି। ରିସାନ ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଅବିକା ରିସାନ ବ୍ରସ୍ କରିବ। ଚାଲ ଯିବା, ବ୍ରସ୍ କରିବା। ଚାଲ ବ୍ରସ୍ କରିବା, ଚାଲ। ଦେଖି, ତାକୁ ଟିକେ ଥଣ୍ଡା ହେଇଯାଇଛି ଆଉ ଏମିତି କମ୍ଫ ଟାଇପ୍ର ଟିକେ ହେଇଯାଇଛି, ସେଇଥିପାଇଁ ଜମା ବ୍ରସ୍ କରିବାକୁ ମଙ୍ଗୁନି କି ଖାଇବାକୁ ବି ବିଲକୁଲ ମଙ୍ଗୁନି ନା ରିସାନ? ଆଉ ପାଣି ପାଣି। ଦେଖନ୍ତୁ, ରିସାନର ବ୍ରସ୍ ଅଛି, ହେଲେ ସେ ବ୍ରସ୍ରେ ଘଷି ପାରୁନି, ଖାଲି ପାଟି ଖେଞ୍ଚି ଦେଉଛି। ତ ସେଇଥିପାଇଁ କି ମୁଁ ତାକୁ ଟିକେ ହାତରେ ବ୍ରସ୍ କରେଇ ଦେଉଛି। ତଥାପି ସେ ମୋ ହାତ ବି ବହୁତ ଥର କାମୁଡ଼ି ଦେଉଛି। ଦେଖ, ପୁଣି କେମିତି କାମୁଡ଼ି ମାରୁଛି। ଘୋରି ହବନି କାହିଁକି? ରିସାନର ବ୍ରସ୍ ସରିଗଲା। ଟିକେ ଚିଡ଼ଚିଡ଼ି ହେଉଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ଟିକେ ଭଲ ଲାଗୁନି ବୋଲି। ତଥାପି ତା ଦେହ ଭଲ ନଥାଇ ବି ସେ ଖେଳୁଛି। ଖେଳ, ଚାଲ। ହଉ ଚାଲ। ରିସାନ ଏବେ ବ୍ରସ୍ କରିକି ଆସିକି ଟିକେ କ୍ଷୀର ପିଇକି, ଆଉ ତା ଦେହ ବି ଏମିତି ଟିକେ ଭଲ ଲାଗୁନି, ସେଇଥିପାଇଁ ଚୁପଚାପ କରି ଖେଳୁଛି। ଧନ, ସେମିତି ବାଡ଼ାନ୍ତିନି। ନାକ ଟିକେ ନାକରୁ ପାଣି ବାହାରିଛି। ଗାଧେଇକି ଆସିକି ରେଡ଼ି ହେଇଯାଇଛି। ଠାକୁର ପୂଜା କରିନି, କପଡ଼ା ବି ଛାତରେ ନେଇ ଶୁକେଇନି। ରିସାନ ବାବା ଡ୍ୟୁଟି ପଳେଇଛନ୍ତି ଆଉ ରିସାନ ବହୁତ ହଇରାଣ କରୁଛି ଏକୁଟିଆ। ତ ଏବେ ଆମେ ଛାତକୁ ଯିବୁ। ଚାଲ। ଖୋଲିଲ? ଇସ୍, ରିସାନ ଖୋଲିଦେଲେ। ଆଉ ଆମେ ଛାତକୁ ଆସିଛୁ ଭାରି। ଛାତ କବାଟଟା ଦେଇଦେବା, କାହିଁକି ରିସାନ ଦୁଷ୍ଟ ହେଉଛି, ପଡ଼ି ପଡ଼ି ଯିବ। ଧନ, ଏତେ କପଡ଼ା ମାମା ଏକୁଟିଆ ଶୁକେଇ ପାରିବନି। ହସ। ହଉ, ଠିକ୍ ଅଛି, ଶୁଖେଇଦେବା। ଆଉ ନା, ତମେ ଓଦା ହାତ ହୁଅନି, ତମକୁ ଥଣ୍ଡା ଅଛି। ମୁଁ ମଜା କରୁଛି। କପଡ଼ା ଶୁଖା ସବୁ ସରିଗଲା। ଏବେ ଆସିଲା ରିସାନ, ଯିବା ସେପଟକୁ ଟିକେ ଦେଖିବା। ଗୋଟେ ଗୋଟେ କଢ଼ ବି ଅଛି, ଫୁଲ ବି ଗୋଟେ ଗୋଟେ ଅଛି ସେପଟେ। ଦୁଇଟା ଖଣ୍ଡେ ଫୁଲ ନେଇଯିବା, ଠାକୁର ପୂଜା କରିବା। ଗଛରେ ବେଶୀ ଫୁଲ ବି ନାହିଁ, ଯେତିକି ଅଛି ସେତିକିରେ ଚଳେଇଦେବା, ଠାକୁର ପୂଜା କରିଦେବା। ଧନ, ଚାଲ ଯିବା ଏଥର ଘରକୁ ଚାଲ। ନାଇଁ ନାଇଁ, ଏବେ ଖେଳିବା ଟାଇମ୍ ନିଅ, କେତେ କାମ ଅଛି। ଚାଲ ପୁଣି ତମେ ଗ୍ୟାସ୍ ଦେବା ଯିବ ନା? ହଉ, ତମେ ଏଇଠି ଖେଳୁଥାଅ, ମୁଁ ଯାଉଛି। ଆଁ, କ'ଣ କରୁଛ? ଓଳିଆ କିଛି ଦରକାର ନାହିଁ, ଚାଲ ଚାଲ ବାବା, କେତେ କାମ ଅଛି। ଥଣ୍ଡା ମଣ୍ଡା ତାକୁ ହେଇଯାଇଛି। ଆମେ ଡକ୍ଟରକୁ ଦେଖେଇଥିଲୁ, ସେ ମେଡ଼ିସିନ ବି ଦେଇଛନ୍ତି। ଟିକେ ଭଲ ଅଛି, ହେଲେ ତାର ଯେଉଁ ଛାତିରେ କମ୍ଫ ମାନେ ଜାକି ଦେଇଛି ଥଣ୍ଡାରେ। ଆମେ ତାକୁ ଟିକେ ଡକ୍ଟର କହିଛନ୍ତି ତାକୁ ଟିକେ ନେଇକି ଗ୍ୟାସ୍ ଦେଇଦେଲେ, 2-3 ଥର ଗ୍ୟାସ୍ ଦେଇଦେଲେ ମାନେ କମ୍ଫଟା ଛିଣ୍ଡିଗଲେ, ବାନ୍ତି ଦ୍ୱାରା ତାକୁ ବାହାରିଗଲେ ତାକୁ ହାଲକା ଲାଗିବ। ରିସାନ ବାବା ତ ନାହାନ୍ତି, ଆଉ ମୁଁ ଆଉ ରିସାନକୁ ନେଇକି ଆଜି ଯିବି। ଏଠି ଗୋଟେ ଦିଦି ଅଛନ୍ତି, ତାଙ୍କୁ ଡାକିକି ନେଇକି ଯିବି। ଏକୁଟିଆ ତ ଭଲ ଲାଗିବନି। ହଁ ଚାଲ, ହଁ ଚାଲ। ବାସନ ସବୁ ମାନେ ଧୁଆଧୁଇ କରି ରଖିଥିଲି, ଫୁଲ ବି ଆଣି ରଖିଦେଇଛି। ଏବେ ମୁଁ ଠାକୁର ପୂଜା କରିଦେବି। ରିସାନକୁ ଛାଡ଼ି ଦେଇକି ଆସିଛି, ମାନେ ଆମେ ଯେଉଁଠି ରହୁଛୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଛି, ସେ ସେଠି ଖେଳୁଛି। ତା ଭିତରେ ମୁଁ ଠାକୁରଟା ପୂଜା କରିଦେବି, ନହେଲେ ପୂଜା କରେଇଦେବନି। ମାମା ଲୁଗା ଧରିକି ମାନେ ଟାଣୁଥିବ, ମାମା ଥାଉ, ମାମା ଥାଉ, ଏମିତି ବ୍ୟସ୍ତ କରିବ। ତ ତା ଭିତରେ ମୁଁ ପୂଜା ସାରିଦିଏ। ଆମ ପୁଅ କ'ଣ କରୁଛି? ହଉ, ତ ଏଇଠି ଖେଳୁଥା, ମୁଁ ଯାଉଛି। ଆଁ, ରିସାନ ସେଇଠି ଖେଳୁଛି, ଆସିଲେନି ଜମା। ହଉ, ସେ ସେଇଠି ଖେଳୁଥାଉ, ତା ଭିତରେ ମୁଁ ମାନେ ମସଲା ମସଲି ବାଟି ଦେଇକି ରେଡ଼ି କରିଦେଇ ଥୋଇ ଦେଇକି ଯିବି। ଆସିଲେ ରୋଷେଇ କରିବି, କାହିଁକି ନା ଡେରି ହେଇଯିବ ବି। ଧୀରେ ଧୀରେ ଚାଲ। ରିସାନ ପାଣି ପାଇଁ ଆସିଛି। ସେଇଠିଆ, ସେଇଠିଆ, ମା ଡାକୁଛନ୍ତି, ଶୁଣିକି ଆସିବା।
ମୁଁ ଯିବିନି, ଆମ ଘରେ ଆଜି
ନା।
ଅଷ୍ଟମୀ ଦିନ ଇଏ ମୁଁ କହୁଛି କବାଟ।
ତମେ ଏତେ କେତେବେଳେ କିଣି ଆଣିଲ?
ମଝିରେ ଗୋଟେ ଗୋଟେ ଲଗେଇ।
ମୋର ଶାଢ଼ୀ ସବୁ ଦେଲା, ଖାଲି ଶାଢ଼ୀ ଗୁରା ଯାଏ, ବ୍ଲାଉଜ। ରିସାନ, ତମେ ଯିବନି ତ? ହଉ, ଠିକ ଅଛି। ମାମା ଏକୁଟିଆ ପଳେଇବା ପାର୍କ। ଗ୍ୟାସଟା ନଦେଲେ କମ୍ଫଟା କଟିବନି। ଧନ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସେମିତି ହୁଅନି। ସେମିତି ଦୁଷ୍ଟ ହେଲେ ସମସ୍ତେ କହିବେ ରିସାନ ବହୁତ ଦୁଷ୍ଟ ପିଲାଟା। ବସ। ଯିବୁନି। ସମସ୍ତେ କାନୁ ଭାଇଗରା ସମସ୍ତେ ପଳେଇବେ, କାନୁ ଭାଇଗରା ସମସ୍ତେ ପଳେଇବେ, ତତେ ନେବେନି କେହି ପାର୍କ। ତୁ ପୁଣି କ'ଣ କରିବୁ? କାଶ ଟିକେ ମଝିରେ ମଝିରେ ହେଉଛି। କହିବା ମାନେ ଜାଣି ଶୁଣି କରୁଛି, ଜାଣି ଶୁଣି। ଦୁଷ୍ଟ ହେଲେ ସମସ୍ତେ କହିବେ ଏଇଟା ଗଗୁଟା। କିଏ କହିବ? ସମସ୍ତେ କହିବେ। କହିଲୁ, ସମସ୍ତେ ଭଲ ଅଛ? କହିଦେଲା ଟିକେ, ସମସ୍ତେ ଭଲ ଅଛ? କହୁଛି ମୋ ନାକରୁ ପାଣି ବହୁଛି। କହିଦେଲୁ। ରିସାନକୁ ନେଇକି ଯାଉଛୁ ଗ୍ୟାସ୍ ଦେବା ପାଇଁକି। ଆସେ ରିସାନ, କାଖକି ଯାଉଛୁ? ରିସାନ, କୁଆଡ଼େ ଯାଉଛ? ପାର୍କ ଯାଉଛି। ଆସିକି ଆମେ ବଜାରରେ ପହଞ୍ଚିଗଲୁ। ର ମୋ ପୁଅ କାନ୍ଦିବନି, ମୋ ପୁଅ ଦେଖେଇଦବ। ଦେଖନ୍ତୁ, ରିସାନ ପୁରା ଆରାମସେ ଦେଖାଉଛି। ରିସାନର ଗ୍ୟାସ୍ ଦିଆ ସରିଲା। ରିସାନ ଟିକେ କାନ୍ଦିଛି। ହଁ, ଆମେ ଏଥର ଘରକୁ ପଳେଇବା। ଚାଲ ଯିବା ଏଥର। ସଇଲା ଆମର, ସଇଲା ତ। ଆଉ କ'ଣ ହେଲା? କାନ୍ଦ କାହିଁ ହଉଥିଲା? ନାଇଁ ଧନ, କାହିଁ ଦୁଷ୍ଟ ହଉଛ? ଆସି ପହଞ୍ଚିଗଲ? ଆସ, ଘରକୁ ଆସ, ଘରକୁ ଆସ, ଟିକେ ବସିଯାଉ। ପାଣି ଟିକେ ପିଇଦେ, ପାଣି ଫୁଲ। ତମେ ପହଞ୍ଚିଗଲ? ହଉ। ରିସନ୍ ଫାଷ୍ଟ ଫାଷ୍ଟ କ'ଣ ହେଲା, ଗ୍ୟାସଟାକୁ ଆରାମସେ ନେଲା, କିଛି ବି କାନ୍ଦିଲାନି। ଆଉ 5 ମିନିଟ୍ ପରେ ଆରମ୍ଭ ହେଇଗଲା କାନ୍ଦ। ଯେଉଁ ଯିଏ ଗ୍ୟାସ୍ ଦେଉଥିଲେ ସିଏ ବି ଧରିଛନ୍ତି, ଦିଦି ବି ଧଇଲେ। ତାପରେ ଆରାମସେ ଗ୍ୟାସ୍ ଦେଲି। ତାପରେ ରିସାନ ବି ଆସିଲା। ଆଉ ଗୋଟେ ଗ୍ୟାସ୍ ଅଛି ସନ୍ଧ୍ୟାବେଳେ, ତାପରେ ଗୋଟେ ସନ୍ଧ୍ୟାବେଳେ ଦିଆହେବ। ଆଉ ରୋଷେଇ ତ ସାରିନଥିଲି, ଅବିକା ରୋଷେଇ ମୁଁ କରୁଛି। ମସଲା ପେଷ୍ଟ କରିବି, ଆଳୁ ଭାଜି ଦେଇଛି, ସୋୟାବିନ୍ କଷା ହେବ, ଆଉ ବାଇଗଣ ଛଣା ହେବ, ପାମ୍ପଡ଼ ଭଜା ହେବ। ହେଲେ ସେସବୁ ପରେ ହେବ, ଆଗେ ମାନେ ତରକାରୀଟା ଟିକେ ବସେଇ ଦିଏ। ରିସାନ ବି ଶୋଇନି ଆଜି ଦିନ ସାରା, ସେ ଶୋଇବ। ରିସାନ ରୋଷେଇ ଖେଳ ଖେଳୁଛି। କ'ଣ ରୋଷେଇ କରୁଛ? ସେଥିରେ କିଛି ନାହିଁ। ଆଉ ସବୁ କ'ଣ କଲ କି ତମ ଖେଳନା? ହୁଁ ଧନ, ନେ ବିସ୍କୁଟ ନେ। ଆଉ ଭିଡ଼ିଓ କରୁଛି, ଆଗେ ବିସ୍କୁଟ ଖାଅ, ନିଅ। ହୁଁ, ଖାଉନ? ହଁ, କ'ଣ କରୁଛ? ଭିଡ଼ିଓ କରୁଛ? ହଉ, ବାହାରୁନି। ଖାଅ। ଭଙ୍ଗାଟା, ଭଙ୍ଗାରେ କ'ଣ ଅଛି? ଖାଅ, ଦିଅ ଧନ, ଦିଅ, ମୁଁ ବାହାର କରିଦେଉଛି, ଦିଅ। ସେ ଥୋଇକି ଖେଳ, ଥୋଇକି ଖେଳ।
ଅନା।
ରିସାନ, ଭିଡ଼ିଓ କରା ସରିକି ଏବେ ଗାଡ଼ି ଚଲାଉଛ?
ଏଇଠି, ଏଇଠି ଅନା।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ବାଏ।